କିଛି ଏମିତି ଜିନିଷ ମିଳିଯାଇଛି, ତାକୁ ଦେଖି କାହା ମୁହଁରୁ ବି ନାଳ ବୋହି ପଡ଼ିବ। ତ ଦେଖିବେ ଆପଣ ସେଇ ଜିନିଷ। ତ ଚାଲନ୍ତୁ ଆପଣଙ୍କୁ। ତ ଆପଣ ଦେଖିପାରୁଥିବେ, ଆମର ପାଇଲଟ ଭାଇ ସାହେବ ସାଇକେଲକୁ ପ୍ଲେନ୍ ଭାବି କେମିତି ଉଡ଼ଉଛନ୍ତି। ବର୍ତ୍ତମାନ ଭାଇ ଗାଡ଼ିକି ଲାଗିଯାଇଛି ବ୍ରେକ୍। ଏ ଗୋରୁ ଗାଈକୁ ଦେଖିକି ଆମ ଟୋକାମାନେ ଡରି ଯାଇଛନ୍ତି। Hello guys, welcome to back. ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଲାଙ୍ଗୁଏଜ ହେଇଯାଇଛି ଚେଞ୍ଜ, ବଟ୍ ଚ୍ୟାନେଲ୍ ଅଛି ସେମ୍ ନାମ, I am Ajit blog. ତ ଏବେ ବର୍ତ୍ତମାନ ଗାଇସ୍, ଆମେ ଭାବୁଥିଲୁ କିଛି ଓଡ଼ିଆରେ କଣ୍ଟେଣ୍ଟ ତିଆରି କରାଯାଉ, କାହିଁକି ନା ଆମର କିଛି ଓଡ଼ିଆ ସବସ୍କ୍ରାଇବର ଆଉ ଓଡ଼ିଆ ଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ ରିକ୍ୱେଷ୍ଟ କରୁଥିଲେ। ତ ସେମାନଙ୍କ ପାଇଁ କିଛି ଓଡ଼ିଆ ସ୍ପେଶାଲ ଜିନିଷ ଆମେ ନେଇକି ପଳେଇ ଆସିଛୁ। ତ ଗାଇସ୍, ବର୍ତ୍ତମାନ ଆମେ ଆସୁଛୁ ବୁଲିବା ପାଇଁ ଗୋଟେ ଏମିତି ସୁନ୍ଦର ଖୁବସୁରତ ଜାଗାରେ, ଯେଉଁଠିକି ଲୋକମାନଙ୍କର ପହଞ୍ଚିବା ଟିକେ ଅସୁବିଧା ଥାଏ ଆଉ ଏ ଜାଗା ବିଷୟରେ ଏତିକି ନଲେଜ ନଥାଏ। ସେଥିପାଇଁ ଆମେ ଭାବିଲୁ ଏ ଜାଗାକୁ ଆସୁଛୁ ମାନେ ଆପଣମାନଙ୍କୁ ଟିକେ ବହୁତ ଜଣେଇଦେବୁ, ତାକି ଆପଣ ଏ ସାଇଡ଼୍ରେ ବୁଲିବା ପାଇଁ ଆସନ୍ତି ୟା ପିକନିକ୍ର ପ୍ଲାନିଂ କରୁଛନ୍ତି, ତ ଜାଗାକୁ ଆସିପାରିବେ। ତ ଜାଗା ହେଉଛି ଭାଇ ଇଏ, ଆଉ କେତେ ସୁନ୍ଦର ଆପଣ ଦେଖିପାରୁଥିବେ, ଆଉ ଏତେ ମସ୍ତ ବାଲା ଭ୍ୟୁ ଅଛି ନା, ଏଠି ଆସିଲା ପରେ ଆପଣଙ୍କୁ ଜଣାପଡ଼ିବ ଆର ରିଆଲିଟି ଆଣ୍ଡ ବ୍ୟୁଟି। ଏମିତି ଭିଡ଼ିଓରେ ତ ଆପଣଙ୍କୁ ଯେତିକି ଚାହିଁବି ମୁଁ ସେତିକି ଦେଖାଇବା ପାଇଁ ଚେଷ୍ଟା କରିବି। ଫେର୍ ବି ଆପଣ ଯଦି ଚାହୁଁଛନ୍ତି ଏ ଜାଗାର ଏନ୍ଜୟ କରିକି ମଜା ନେବା ପାଇଁ, ତ ଜରୁର ଏ ଜାଗାକୁ ଗୋଟେ ଥର ଆସି ଭିଜିଟ୍ କରନ୍ତୁ ଆଉ ଏ ଜାଗାର ପୁରା ଫୁଲ୍ ଅଫ୍ ଭ୍ୟୁ ମଜା ନେଇକି ଏନ୍ଜୟ କରିକି ଯାଆନ୍ତୁ। ତ ଜାଗା ହେଉଛି ଆମର ଧନେଇ ଡ୍ୟାମ୍ ରାଣ୍ଡିଘାଇ। ତ ସେପଟେ ଆପଣ ଦେଖିପାରୁଥିବେ ରାଣ୍ଡିଘାଇର ମେନ୍ ରୋଡ଼, କିନ୍ତୁ ଆମେ ଯେଉଁ ଅଛୁ ବର୍ତ୍ତମାନ ଏଠି ରାଣ୍ଡିଘାଇର ବିଲକୁଲ ବ୍ୟାକ୍ ସାଇଡ଼୍। ତ ଇଏ ଜାଗା ବିଲକୁଲ ଅଲଗା ଆଉ ଏଠିକା ଲୋକମାନଙ୍କର ରହିବା ସହିବା ବିଲକୁଲ ଡିଫରେଣ୍ଟ। ତ ଏଠି ଗୋଟେ ଛୋଟ ଗାଁ ଅଛି, ଗାଁର ନାଁ ହେଉଛି ଭାଲିଆମାଳ। ତ ଗାଁଠୁ ଲଗଭଗ ହାଫ୍ କିଲୋମିଟର ହେବ। ତ ସେପଟେ ରହିଲା ଆମର ରାଣ୍ଡିଘାଇର ମେନ୍ ଗେଟ୍, ଯେଉଁ ମେନ୍ ରୋଡ଼ ଯାଉଛି ସେମିତି ହେଇକି ପୋଲସରା ମା ସିଂହାସନୀ ଟେମ୍ପଲ୍ ପାଇଁ। ତ ଏପଟକୁ ଯଦି ଆପଣଙ୍କୁ ଆସିବାକୁ ହେବ, ତ ଆପଣଙ୍କୁ ଗୋଛାବାଡ଼ି ଗାଁ ଭିତରୁ ଏଣ୍ଟର କରିବାକୁ ପଡ଼ିବ, କାହିଁକିନା ସେପଟେ ହିଁ ଏ ଜାଗାକୁ ଆସିବା ପାଇଁ ରାସ୍ତା ଅଛି, ଆଉ କୋପଟେ ରାସ୍ତା ନାହିଁ। ତ ଇଏ ବାସ୍ ଗୋଟେ ଛୋଟ ଇନଫର୍ମେସନ୍ ପାଇଁ ଆପଣମାନଙ୍କୁ ଭିଡ଼ିଓ କ୍ରିଏଟ୍ କରାହେଇଥିଲା। ଆଉ ଆପଣ ଏଠିକାର ବ୍ୟୁଟି ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏପଟେ ରହିଲା ଆମର ପାହାଡ଼, କେତେ ଭଲ ଗ୍ରିନରୀ ଦେଖାଯାଉଛି। ବାସ୍, ଆ ଅପେକ୍ଷା ଆଉ କ'ଣ ଆପଣଙ୍କୁ ମୁଁ ଭଲ ମନ୍ଦ କହିବି, ଆପଣ ନିଜେ ଦେଖିକି ବୁଝିପାରୁଥିବେ। ତ ଇଏ ହେଉଛି କିଛି ସନସେଟ୍ର ଟାଇମ୍। ତ ସୂର୍ଯ୍ୟ ସେପଟେ ଅସ୍ତ ହେଉଛନ୍ତି ବର୍ତ୍ତମାନର ଯେଉଁ କଣ୍ଡିସନ୍। ଆଉ ଏଠିକାର ବାତାବରଣ ତ ଏତେ ସଫାସୁତୁରା କି ବାସ୍ ପବନ ଶାନ୍ତିରେ ନିଅନ୍ତୁ, ଅମ୍ଳଜାନ ବାହାରକୁ ଗ୍ୟାସ୍ କରିକି ବାହାରକୁ ଛାଡ଼ନ୍ତୁ। ଆଉ ଏପଟେ ଭାଇ ଏଠିକାର ଯେଉଁ ଭାଲିଆମାଳ ଗାଁ ଅଛି, ସେଠିକାର ଲୋକମାନଙ୍କ ପାଇଁ ଲଟେରୀଠୁ କମ୍ ନାହିଁ ଏ ଜାଗା, କାହିଁକିନା ସେମାନଙ୍କର ଗାଧୁଆ ପାଧୁଆ ସବୁ ଜାଗା ଏ ଜାଗାରେ କରନ୍ତି। ସେଥିପାଇଁ ଏ ଜାଗା ତାଙ୍କ ପାଇଁ ଗୋଟେ ବହୁତ ହି ବେଷ୍ଟ ପ୍ଲେସ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ତ ଇଏ ଥିଲା। ତ ଚାଲନ୍ତୁ ଏବେ ଯିବା। ତ ଏମିତି ଯଦି ଆପଣ ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଫଟାଫଟ କମେଣ୍ଟ କରନ୍ତୁ, ତାକି ଯେ ଆମର ହିନ୍ଦୀ ଚ୍ୟାନେଲକୁ ଆମେ ଡାଇରେକ୍ଟ କନଭର୍ଟ କରିପାରିବୁ ଧୀରେ ଧୀରେ ଓଡ଼ିଆରେ, ତାକି ଜଣାପଡ଼ିଯିବ ଭାଇ ଆମର ଭ୍ୟୁଅର୍ କେମିତି ଆଉ କଣ୍ଟେଣ୍ଟ କେମିତି ଦରକାର ଲୋକମାନଙ୍କୁ। ତ ଆମକୁ ବି ଟିକେ ବହୁତ ସପୋର୍ଟ ହେଇଯିବ। ଗୋଟେ ଏମିତି କିଳା, ଅଷଣ୍ଢ କିଳା ହେଇଯାଇଛି କି ତାକୁ ସମ୍ଭାଳିବା ପାଇଁ ଆମ ପାଖରେ ଆଉ ବାଟ ନାହିଁ କି ଆୟତ୍ତ ନାହିଁ। ତ କିଳାଟା କିଛି ହେଉଛି ଏମିତି। ତ ମାମୁଁକୁ ନେଇକି ଆମେ ଆସିଥିଲୁ ଆମ ସାଥିରେ ସତ, କିନ୍ତୁ ଆମେ ଜାଣିନଥିଲୁ କି ମାମୁଁ ପଛରେ ବି ଗୋଟେ କିଳା ଗୋଟେ ଛିଡ଼ା ହେଇକିରି ଅଛି। ସେ କିଳାଟା ଏବେ ଆମ ପଛରେ ବି ଲାଗିଯାଇଛି। କିଳାଟା କିଛି ଏମିତି କି ମାମୁଁର ବୋପା ହେଉଛି ରାବଣ, ରାବଣଠୁ ବି କମ୍ ନାହିଁ। କିନ୍ତୁ ରହସ୍ୟଟା ଏମିତି କି ଆକୁ ଆମେ ନେଇକି ସିନା ପଳେଇ ଆସୁ, ଆଙ୍କ ଘରେ କିଏ ନାହାନ୍ତି କରିବା ପାଇଁ ରୋଷେଇ। ତ ସେଇ କାରଣରୁ ଆଙ୍କର ପିତାଶ୍ରୀର ଟାର୍ଗେଟ୍ ହେଉଛି ମୁଁ। କିଏ ଇଏ କୁଆଡ଼େ ଗଲେ ବି ଆଙ୍କ ବୋପା ମୋତେ ଧରିକି ଝାଙ୍କିବ ସେ ଆମ୍ବ ଗଛକୁ ହଲେଇଲା ଭଳିଆ। ତ ଇଏ ଆମ ସାଥିରେ ପଳେଇ ଆସିଛି। ତ ଡରିକି ଆମେ ଫଟାଫଟ ବି ରିଟର୍ନ ଯିବାରେ ପ୍ଲାନିଂ କରୁଛୁ, କାହିଁକିନା ବେଶୀ ରାତି ହେଲା, ଆଙ୍କ ବାପାଙ୍କୁ ଖୋଜିଲେ ଫେର ଆମକୁ ପେଲିବେ ଭଲ ଭାବରେ, ଏମିତି ପେଲା ପେଲିବେ କି ଆମେ କାନ୍ଦି କାନ୍ଦି ଅବସ୍ଥା ଆମର ଢିଅ ହେଇଯିବ। ସେଥିପାଇଁ ଆମେ ଭାବୁଛୁ ଦିନ ଥାଉ ଥାଉ, ଟାଇମ୍ ଥାଉ ଥାଉ ଆମେ ଘରେ ପହଞ୍ଚିବା ଯାଇ ଭଲ। ତ ବର୍ତ୍ତମାନ ଆମେ ରିଟର୍ନ ପଳେଇ ଆସୁଛୁ। ଆଉ 9ଟା ବୁଦାରେ ଦେଖୁଛନ୍ତି ଆପଣ କେମିତି ଏ ରାସ୍ତା, ଚାଲି ଚାଲି ଆମର ହେଇଯାଇଛି ପୁରା ହାଲିଆ। ବାସ୍ ଚିନ୍ତା କରୁଛୁ କି ଗୋଟେ ପଠଉ ଏରୋପ୍ଲେନ୍, ଆଉ ଏଇଠୁ ବସିକିରି ଆମେ ସିଧା ଯିବୁ ଗାଁକୁ। କିନ୍ତୁ ଆମ ପାଖରେ ସେ ସୁବିଧା ନାହିଁ, ସାଇକେଲ ପେଲି ପେଲି ଯିବାକୁ ପଡ଼ିବ ପାଣ୍ଡ୍ରିପଡ଼ା ଗ୍ରାମକୁ, ନହେଲେ ଆମର ବାହାରି ପଡ଼ିବ ଝୋଳ ନାଳ ଅଣ ପାଣି। ଆଉ ମାମୁଁ ଆମର କାହାଡ଼ୁଛନ୍ତି ଦାନ୍ତ ଏମିତି କହିଲେ ନ ସରେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଅବସ୍ଥାଟା, ଆମକୁ ଆଗକୁ ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ଆଇସ୍ ଏବେ ବର୍ତ୍ତମାନ କିଛି ଏମିତି ଜିନିଷ ମିଳିଯାଇଛି, ତାକୁ ଦେଖି କାହା ମୁହଁରୁ ବି ନାଳ ବୋହି ପଡ଼ିବ। ତ ଦେଖିବେ ଆପଣ ସେଇ ଜିନିଷ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବୁ ଆଜି। ତ ଜିନିଷ ହେଉଛି ଖଜୁରୀ କୋଳି, ତା ସାଥିରେ ଲାଗିଛି ଖଜୁରୀ ତାଡ଼ିର ହାଣ୍ଡି। ଇଚ୍ଛା ହେଉଛି ଏଇଠି ଏକା କରିଦେବୁ ଆର ଅଣ୍ଡ ଟୁଣ୍ଡି, କିନ୍ତୁ ଗାଁ ଲୋକ ଫେର ଆମର ଆଉ ଅବସ୍ଥା କଲା ଭଳିଆ କରିବେନି। ସେଥିପାଇଁ ଆମେ ଭାବୁଛୁ ଇଏ ଲାଗିଥା ବାପ ତୁ ଏଇଠି, ଆଉ ଥରେ ଆସିବୁ କେବେ, ଭାଙ୍ଗିବା ହାଣ୍ଡି, ପିଇବା ହାଣ୍ଡିଆ, ଯିବା ଘରକୁ ଫେରି। କିନ୍ତୁ ଏ ଖଜୁରୀ କୋଳିର ଅବସ୍ଥା ଦେଖିକି ବଡ଼ ଦୁଃଖ ଲାଗୁଛି।
ଶୁଖିଗଲାଣି ପିଲା ଯା ନା ମିଳୁଛି ପାଣି, ଅଧାରେ ରହିଯିବ ଆଙ୍କ ପ୍ରେମ କାହାଣୀ। ସେଥିପାଇଁ ଚାଲନ୍ତୁ ଫେରିକି ପଳେଇବା, ଗାଁ ଲୋକ ଦେଖିଲେ ଆମକୁ ଆଉ ପକେଇକି ଛେଚିବେ। ଆଉ ଏ ଗାଁର ବ୍ୟୁଟି ବି ବହୁତ ଜବରଦସ୍ତ ଦେଖିବା ପାଇଁ। ସିନା ଗାଁ ଛୋଟ, କିନ୍ତୁ ଏଠିକାର ସିଷ୍ଟମ ଆଉ ମେଟିକ୍ ବହୁତ ହାଇ ଲେଭେଲରେ। ତ ଚାଲନ୍ତୁ, ଗଲାବେଳେ ଗାଁକୁ ଟିକେ ଦେଖେଇଦେବା, ତାପରେ ସିଧା ଯିବା ହାରି ଘରକୁ। ଇଏ ରହିଲା ଆମର ସବୁ ଯାକ ଗୋଟେ ଗୋଟେ ହେଲିକପ୍ଟର ଆପଣ ଭାବନ୍ତୁ, କିନ୍ତୁ ଆକୁ ଯେଉଁ ଚଲାଉଛନ୍ତି ଇଏ ସିନା ନୁହେଁ ହେଲିକପ୍ଟର, କିନ୍ତୁ ଆକୁ ଚଲାଉଛନ୍ତି ସବୁ ଗୋଟେ ଗୋଟେ ବଡ଼ ବଡ଼ ପାଇଲଟ। କାହିଁକିନା ଆଙ୍କ ପାଖରେ ଏମିତି ଏମିତି PhD degree ଅଛି ସାଇକେଲ ଚଲେଇବାର, ଆପଣଙ୍କୁ ଯେଉଁ କହିବି ମାନେ ଆପଣ ଡରିଯିବେ। କାହିଁକିନା ଆଙ୍କେ ଦିନବେଳେ ବି ସାଇକେଲ ଚଲାନ୍ତି ଚଲାନ୍ତି, କିନ୍ତୁ ରାତିରେ ଆଙ୍କର ଚଲେଇବା ଏତେ ଭୟଙ୍କର ହେଇଯାଏ କି ଭୂତ ବି ଆଙ୍କୁ ଦେଖିକି ଡରିକି କୁଆଡ଼େ ହଜିଯାଏ। ଆଉ ଏଇଠୁ ଆମେ ନେବୁ ଆମ ସବୁଜା ହେଲିକପ୍ଟର, ଫେରେ ଯିବୁ ଗାଁକୁ। ତ ଚାଲନ୍ତୁ, ଆପରେ ଦେଖାଇବା ଆପଣଙ୍କୁ ଥୋଡ଼ା ବହୁତ, ଟିକିଏ ବହୁତ, ଟିକିଏ ବହୁତ, ଥୋଡ଼ା ବହୁତ ନାହିଁ ଗାଁ। କାହିଁକିନା ଆମର ହିନ୍ଦୀ କହିବାରେ ଟିକେ ଏକ୍ସପିରିଏନ୍ସ ବହୁତ ଅଛି ନା, ସେଥିପାଇଁ ମଝିରେ ମଝିରେ ଆମର ହିନ୍ଦୀଟା ଡେଇଁକିରି ନ ଚାହିଁଲେ ବି ପଶି ଯାଉଛି। ସେଥିପାଇଁ କ'ଣ କରିବା, ଅସୁବିଧା ଟିକେ ଅଛି ହିନ୍ଦୀ ଓଡ଼ିଆ ଲାଙ୍ଗୁଏଜରେ। ତ ଚାଲନ୍ତୁ ଯିବା ଏବେ ଗାଁ ତରଫକୁ, ଦେଖିବା ଗାଁରେ ସବୁ କ'ଣ ଚାଲିଛି। ତ ଆପଣ ଦେଖିପାରୁଥିବେ ଆମର ପାଇଲଟ ଭାଇ ସାହେବ ସାଇକେଲକୁ ପ୍ଲେନ୍ ଭାବି କେମିତି ଉଡ଼ଉଛନ୍ତି। ଆଗ ଚକା ଭାଙ୍ଗିବ, ପଛ ଚକା ରିମ୍ ମୁଣ୍ଡ ଉପରେ ଲାଗିବ, ତାପରେ ଯାଇକି ସାଇକେଲ ଆଜି ଗାଁକୁ ପହଞ୍ଚିବ। ଆଉ ଏପଟେ ଚାଲିଛି କ୍ରିକେଟ ଖେଳ। ତ ଏବେ ଯିବା ଆମେ ଗାଁ ଭିତରକୁ, ଗାଁ ଭିତରେ ହେଇ ହେଇକିରି ଆମେ ଯିବା ଆମ ଘରକୁ। ଚାଲନ୍ତୁ। ଇଏ ହେଉଛି କିଛି ଗାଁର ଦୃଶ୍ୟ। ତ ଗାଁରେ ଜୀବଜନ୍ତୁ ଆପଣଙ୍କୁ ବହୁତ ଦେଖିବାକୁ ମିଳିବ, ଲୋକ ବି ଅଛନ୍ତି, କିନ୍ତୁ ଜୀବଜନ୍ତୁ ତାଠୁ ଡବଲ ଦେଖିବାକୁ ଆପଣଙ୍କୁ ମିଳିବ। ଏ ଗାଁକୁ ଆମେ ସେକେଣ୍ଡ ଟାଇମ୍ ଆସୁଛୁ, ସେଥିପାଇଁ ମୁଁ ଭଲ ଭାବରେ ଏ ଜୀବଜନ୍ତୁମାନଙ୍କୁ ଗୋଟେ ଥର ନୋଟିସ୍ କରି ଯାଇଥିଲି, ଯେଉଁଥି କାରଣରୁ ମୋତେ ଲାଗିଲା ଗାଁରେ ଲୋକ କମ୍ ଅଛନ୍ତି, ଜୀବଜନ୍ତୁ ବେଶୀ ଅଛନ୍ତି। ତ ଏବେ ବର୍ତ୍ତମାନ ହେଉଛି ସନ୍ଧ୍ୟାର ଟାଇମ୍, ପିଲାମାନେ ପୁରା ଖେଳିବା ଉପରେ ପୁରା ଫ୍ରିଡ଼ମ୍ ହିସାବରେ ମସ୍ତିରେ ଚାଲନ୍ତି, ଆପଣ ଦେଖିପାରୁଥିବେ। ତ ଏଠି ଚାଲିଛି ଭାଇ କବାଡ଼ି କବାଡ଼ି। ବର୍ତ୍ତମାନ ଗାଁର ଟୁର୍ ହେଇଯାଇଛି କମ୍ପ୍ଲିଟ୍, ଆମେ ଆସୁଛୁ ହେରି ବଣ ରାସ୍ତାରେ। ତ ଏ ଗାଁରେ ଯେମିତି ନାଁ ଅଛି ଭାଲିଆ ମାଳ, ତ ଆପଣ ଦେଖିପାରୁଥିବେ ଚାରିଖାନି ଖାଲି ଭାଲିଆ ପଦର ହିଁ ପଦର। ଆଉ ଆକୁ ଆହା ଯୋଗୁଁ ଦିଆଯାଇଛି ଗାଁର ନାଁ ଭାଲିଆ ମାଳ। ଆଉ ଆମର ଫାଷ୍ଟ ପାଇଲଟ ଚାଲିଛନ୍ତି ଆଗରେ, ତ ମୁଁ ବସିଥିଲି ତାଙ୍କ ସାଥିରେ, କିନ୍ତୁ ତାଙ୍କର ଅବସ୍ଥା ହେଇଯାଇଛି ଢିଲା, ଯେଉଁଥିପାଇଁ ଆମେ ଆସୁଛୁ ହେରି ଆମ ମାମୁଙ୍କର ପ୍ଲେନ୍ ଉପରକୁ।
କୋ ପାଇଲଟ।
ଆମର ଇଏ ଯେଉଁ ପାଇଲଟ ଭାଇନା ଅଛନ୍ତି ନା, ଭାଇନା ନାହିଁ ସରି ମାମୁଁ, ତ ଆଙ୍କର କଥା ବେଶୀ କାମ କମ, ସେଥିପାଇଁ ଆସିଲା ଟାଇମ୍ରେ ଆଙ୍କେ ବସି ବସି ଆସିଥିଲେ। ଆମେ କହିଲୁ ଏବେ ଗଲା ଟାଇମ୍ରେ ତମେ ସାଇକେଲ ପେଲି ପେଲି ଯିବ, ଆମେ ତମ ପଛରେ ବସିଯିବୁ। ତ ବସି ପଡ଼ୁଛୁ ଆମେ ଆଙ୍କ ପଛରେ। ତ କାହ୍ନା ବାବୁ କହୁଛନ୍ତି ଭାଇ ଆପଣ ଆସନ୍ତୁ, ଆମକୁ କରନ୍ତୁ ଟିକେ ସାହାଯ୍ୟ, କାହିଁକିନା ଆସିଲା ବେଳେ ସେ ପୁରା ସାଇକେଲ ଚଲେଇ ଚଲେଇ ଆସିଥିଲା, ଆମକୁ ବସେଇ ବସେଇ ଆସିଥିଲା। ତ ଏଇଠି ଗୋଟେ ଉଠାଣି ଅଛି, ଉଠାଣି ସରିଲା ପରେ ଆଙ୍କ ଦୁଇ ଜଣଙ୍କୁ ଲଗେଇବି ବି ଚୂନ ମାରିବି ବି ଟପ୍ ଗିୟରରେ, ସାଇକେଲର ଗିୟର ଲଗେଇବି ଏକାଥରେ ପାଣ୍ଡିପଡ଼ାର ଆଗ ପଛରେ କେଉଁ ଜାଗାରେ ଗୋଟେ ସାଇକେଲ। ତ ଚାଲନ୍ତୁ ରଫତାର ଧରିବା, ସ୍ପିଡ଼ ଧରିବା, ଏଇଠୁ ବାହାରିକି ସିଧା ଗାଁକୁ ଯିବା।